ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ। ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କି ଜପି କରିବ ସାଧ୍ୟ? ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ।
କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶ, ଇନ୍ଦ୍ର ନୀଳ ଦ୍ୟୁତି ଜିତ ମନୋହର କେଶ, ତନୁ କାନ୍ତି ସୋହେ ତୋର ସୂକ୍ଷ୍ମ ତନୁ ବାସ, ଆହ୍ଲାଦ ଦେଉଛି ପ୍ରାଣେ ହୋଇ ସୁପ୍ରକାଶ। ସେଇ ବୀଣାପାଣିଙ୍କର ପଦପଙ୍କଜରେ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରି ଆଜିକାର ବକ୍ତବ୍ୟ ମୁଁ
ବର୍ଣ୍ଣିବାକୁ ତୁମ ଗୁଣ ନାହିଁ ମୋ ଶକତି, ଜନ୍ମିଥିଲ କ୍ଷୁଦ୍ର ଗ୍ରାମ ବରପାଲି ନାମ, ଖ୍ୟାତି ତୁମ୍ଭ ବ୍ୟାପି ଗଲା ସସାଗର ଧାମ, ଦେଇଗଲ ଅଯାଚିତ ସାହିତ୍ୟ ସମ୍ଭାର, ତେଣୁ କରି ତୁମ୍ଭେ କବି ଅତ ଜାତି ସ୍ମର। ତପସ୍ୱିନୀ କାବ୍ୟେ ଅଛି ସତୀ ସୀତା କଥା, ବାଲ୍ମୀକି ଆଶ୍ରମ ରାଜ୍ୟେ ନିର୍ବାସିତା ସୀତା, ପ୍ରଣୟ ବଲ୍ଲରୀ ଗାତ୍ର ଆଦିର ସେ ଭରା, ଦୁଷ୍ମନ୍ତ ଶକୁନ୍ତଳା ପ୍ରଣୟ ବିଧୁରା। ଇନ୍ଦୁମତୀ କାବ୍ୟ ମଧ୍ୟେ ମିଳନ ବିଚ୍ଛେଦ, ଅଜରାଜା ନ ଜାଣିଲେ ଇନ୍ଦୁମତୀ ଭେଦ। କୀଚକ ବଧ କାବ୍ୟଟି କାମୁକତା ପୂର୍ଣ୍ଣ, ସୈରେନ୍ଦ୍ରୀଙ୍କ ଲାଭ ଆଶା ହେଲା ଅସମ୍ପୂର୍ଣ୍ଣ। ଅହଲ୍ୟାସ୍ତବରେ ପୁଣି ପାଷାଣୀ ଉଦ୍ଧାର, ଯଶ କୀର୍ତ୍ତି ରଖିଗଲେ ପ୍ରଭୁ ରଘୁବୀର। ଅଯୋଧ୍ୟା କାବ୍ୟରେ ପୁଣି ଅଯୋଧ୍ୟା କାବ୍ୟଟି ପୁଣି ପୁରାଣ ଆଶ୍ରିତ, ଅଯୋଧ୍ୟାର ଦୃଶ୍ୟ ରାଜି ହୁଏ ପ୍ରତିଭାତ। ଅସମ୍ପୂର୍ଣ୍ଣ କାବ୍ୟ ତୁମ୍ଭ ଅଟଇ ପଦ୍ମିନୀ, ଭାରତୀ ଭାବନା ହୃଦ ମନ ନିଏ କିଣି। ଅର୍ଘ୍ୟ ଥାଳି ଅଟେ ତୁମ ଅର୍ଘ୍ୟର ପସରା, ଭକ୍ତି ଭାବେ ରସ ସିକ୍ତ ମଧୁମୟ ଧରା। ଶକୁନ୍ତଳା ପୁଣି ସୀତାଙ୍କ ବିଳାପ, ଭାରତୀ ଭାବନା ହୃଦ କରେ ଆନ୍ଦୋଳିତ। ସତେ ତୁମ୍ଭେ ଗଙ୍ଗାଧର ଅଟ ଗଙ୍ଗାଧାର, ନିର୍ମଳ ପବିତ୍ର ଝର ବହେ ଝର ଝର। ଏଣୁ ତୁମ୍ଭ ପାଦ ତଳେ ସତତ ପ୍ରଣାମ, ଯଶ କୀର୍ତ୍ତି ବ୍ୟାପି ଯାଉ ସ୍ୱସାଗରା ଧାମ। ଗଙ୍ଗାଧରଙ୍କର ସାହିତ୍ୟ ଆକାଶ ଭଳି ନିର୍ମଳ ଏବଂ ପ୍ରଶସ୍ତ, ପକ୍ଷୀର କୂଜନ ଭଳି ମଧୁର, ଗୋଲାପର ପାଖୁଡ଼ା ଭଳି ସ୍ନିଗ୍ଧ। ଚନ୍ଦ୍ର ଓ ତାର ଜ୍ୟୋତ୍ସ୍ନା ଯେଭଳି, ବୀଣା ଓ ତାର ମୂର୍ଚ୍ଛନା, ପୁଷ୍ପ ଓ ତାର ସୁଗନ୍ଧ ଏବଂ ଦୀପ ଓ ତାର ଆଲୋକର ସମ୍ପର୍କ ଯେଭଳି, ସାହିତ୍ୟ ସହିତ ଗଙ୍ଗାଧରଙ୍କର ସମ୍ପର୍କ ଠିକ୍ ସେହିଭଳି।
ପଦମପୁର ଏତେ ସୁନ୍ଦର, ଇ ପରିବେଶକେ ଆସିଲା ପରେ ଏଇ ମାଟି ହିଁ ଗୋଟେ ଗଙ୍ଗାଧରକେ ଠିଆ କରିଛି। ଆଣିଥାଏ ସେଇ ତ ବରଦା, ଏଇଟା ହିଁ ତ ଶିକ୍ଷା। ତେଣୁ ଗଛକୁ ପ୍ରଶଂସା କଲା ଭିତରେ, ନଦୀକୁ ପ୍ରଶଂସା କଲା ଭିତରେ ଜୀବନର ସଞ୍ଚରଣଶୀଳତାର କଥା, ଜୀବନର ପ୍ରବହମାନତାର କଥା, ଜୀବନର ଦାନ କରିବାର କଥା, ଅମୃତ ଦାନର କଥା କେତେବେଳେ ତମସା ଶିଖଉଛି, କେତେବେଳେ ବୃକ୍ଷ ଶିଖଉଛି। ପୁନର୍ବାର ସେହି ଜାଗାରେ ସେ କହୁଛନ୍ତି ଯେ ଗୋଟେ ଜାଗାରେ ସେ ଶିକ୍ଷା ବାଲ୍ମୀକି ସେ ଯେତେବେଳେ ଆସୁଛନ୍ତି, ସେ ବର୍ଣ୍ଣନା କରୁଛନ୍ତି ସୀତାଙ୍କୁ ସମ୍ବୋଧନ ଦେଲା ବେଳେ ଯେଉଁ ସମବେଦନା, ଯେଉଁ ସମ୍ବୋଧନ, ତାର ଭିତରେ କହୁଛନ୍ତି ନଦୀ ଯାବତୀୟ କଷ୍ଟ ଅତିକ୍ରମ କରି କଲା ପରେ, ସମୁଦ୍ର ସହିତ ମିଳିତ ହେଲା ପରେ ଯଦି ବାଟରେ ବାଧାବିଘ୍ନ ଆସେ, ବାଲିସ୍ତୂପ ଯେତେବେଳେ ବାଧା ଦିଏ ମରିଯାଏ ନାହିଁ ସରିତା, ବରଂ ସେ ହୃଦୟ ପ୍ରସାରିତ କରି ରଖେ। ଏଇ ଗୋଟେ ଗୋଟେ ଶବ୍ଦ ମୁଁ ମୂଳରୁ କହୁଛି ଆପଣମାନଙ୍କୁ, ତପସ୍ୱିନୀ କାବ୍ୟର ମାତ୍ର ଗୋଟେ ଗୋଟେ ଶବ୍ଦ ମୁଁ ବାଛି ବାଛିକିରି ଆପଣଙ୍କୁ କହିଦେବି। ହୃଦୟ ପ୍ରସାରଣର କଥା କହୁଛନ୍ତି, ଅର୍ଥାତ୍ ହୃଦୟରେ ଆପତ୍ତି ନୁହେଁ, ଅଭିଯୋଗ ନୁହେଁ, କାରଣ ଯାହା ଆମେ ସୃଷ୍ଟି କରିବା ଆମେ ନିଜେ ଭୋଗ କରିବା। ଯେଉଁ ଅନୁଭବଟି ଆମ ମନ ଭିତରେ ଜନ୍ମ ନେବ ଆମେ ହିଁ ତାର ଉତ୍ତରଦାୟୀ ହେବା, ଆମେ ହିଁ ତାର ଭୋକ୍ତା ହେବା। ତେଣୁ ପ୍ରଥମ ଭିତରେ ସମବେଦନା ଭିତରେ ସେ କହୁଛନ୍ତି ହୃଦୟକୁ ପ୍ରସାରିତ କରିବା ପାଇଁ, ଏବଂ ସେ କହୁଛନ୍ତି ଚିନ୍ତାକୁ ତୁ ନ କର ଚିତା, ଚିନ୍ତାକୁ ତୁ ବୃଥା ନ କର ଚିତା ସ୍ୱରୂପ ଘୋର। ବାଲ୍ମୀକି ତାଙ୍କୁ ଆଶ୍ୱାସନା ଦେଲେ, ଚିନ୍ତା ଚିତା ସ୍ୱରୂପ, ତେଣୁ ଏଇ ଆଶ୍ରମରେ ତୁ ନିଶ୍ଚିନ୍ତ ଭାବରେ ରୁହ ସୀତା।
ବାଲ୍ମୀକି ଆଶ୍ରମରେ ପ୍ରବେଶ କଲେ। କେମିତି ଭାବରେ ପ୍ରବେଶ କଲେ? ଜୟ ଲକ୍ଷ୍ମୀ ରୂପେ କରନ୍ତି ଶାନ୍ତିପୁରକୁ ବିଜେ, ଅଶାନ୍ତି ସାଗର ଉତ୍ଥିତ ରାମ ରମଣୀ ନିଜେ। ଅଶାନ୍ତିର ସମୁଦ୍ର ଭିତରୁ ଉତ୍ଥିତ ହେଇକରି ସେ ଶାନ୍ତି ରାଜ୍ୟକୁ ପ୍ରବେଶ କଲେ। ପଛ କଥା, ଅତୀତର କଥାକୁ ସ୍ମୃତି ଭିତରେ ଧରି ଆଗକୁ ବଢିବାର ପ୍ରକ୍ରିୟା, ଜୀବନ ଜୀଇବାର ପ୍ରକ୍ରିୟା, ଜୀବନକୁ ଅଙ୍ଗୀକାର କରିବାର ପ୍ରକ୍ରିୟା ଭିତରେ ସୀତା ଶାନ୍ତି ରାଜ୍ୟକୁ ପ୍ରବେଶ କରିଛନ୍ତି।
ଜୀବନ ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ।